ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜେନେରାଲ ସାଇନ୍ସ ଜିଏସ୍ସି ପାର୍ଟର ସେଟ୍ 4 ଲାଇଫ୍ ସାଇନ୍ସର ଆମେ 25ଟି ସିଲେକ୍ଟିଭ୍ MCQ question ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର 25ଟି ସିଲେକ୍ଟିଭ୍ MCQ question discussion କରିସାରିଛେ। ତୁମେମାନେ ଆମର ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। 26 ନମ୍ବର, ଲାଳରେ ଥିବା କେଉଁ ଏନ୍ଜାଇମ୍ ଜଟିଳ ଶ୍ୱେତସାରକୁ ସରଳ ଶର୍କରାରେ ପରିଣତ କରେ? A pepsin, B ptyalin, C lipase, D trypsin. 26 number answer ହେବ ବି ଟାୟାଲିନ୍। 27 ନମ୍ବର, ଧାତୁସାର ଶରୀରରେ କେଉଁ ପ୍ରକାର ସନ୍ତୁଳନ ରକ୍ଷା କରିଥାଏ? ଏ ରକ୍ତ ଶର୍କରା ସନ୍ତୁଳନ, ବି ଆୟନ ସନ୍ତୁଳନ, ସି ସ୍ନାୟବିକ ସନ୍ତୁଳନ, ଡି ହରମୋନ ସନ୍ତୁଳନ। 27 ନମ୍ବର ଆନ୍ସର ହେବ ବି ଆୟନ ସନ୍ତୁଳନ ରକ୍ଷା କରେ। 28 ନମ୍ବର, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ଏ ମୁଖ ଗହ୍ୱର, ବି ପାକସ୍ଥଳୀ, ସି କ୍ଷୁଦ୍ରାନ୍ତ, ଡି ବୃହଦନ୍ତ୍ର। 28 ନମ୍ବର ଆନ୍ସର ହେବ ଡି ବୃହଦନ୍ତ୍ର। 29 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ରରେ କେଉଁଟି ଗ୍ରାହକ ଅଣୁ ଭାବରେ କାର୍ଯ୍ୟ କରେ? ଏ ଅକ୍ସାଲୋ ଏସିଟିକ୍ ଅମ୍ଳ, ବି ପାଇରୁଭିକ୍ ଅମ୍ଳ, ସି ଅଙ୍ଗାରକାମ୍ଳ, ଡି ସାଇଟ୍ରିକ୍ ଅମ୍ଳ। 29 ନମ୍ବର ଆନ୍ସର ହେବ ଏ ଅକ୍ସାଲୋ ଏସିଟିକ୍ ଅମ୍ଳ। 30 ନମ୍ବର, ଖାଦ୍ୟ ଗ୍ରହଣ ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହେ? ଏ ସ୍ୱରପେଟିକା, ବି ଗ୍ଲଟିସ୍, ସି ଟନସିଲ୍, ଡି ଅଧିଜିହ୍ୱା। 30 ନମ୍ବର ଆନ୍ସର ହେବ ଡି ଅଧିଜିହ୍ୱା। 31 ନମ୍ବର, ଶରୀରର ବିଭିନ୍ନ ଅଂଶରୁ ଅମ୍ଳଜାନ ବିହୀନ ରକ୍ତ ହୃତ୍ପିଣ୍ଡ କେଉଁ କୋଠରୀକୁ ପ୍ରଥମେ ପ୍ରବେଶ କରେ? ଏ ଦକ୍ଷିଣ ଅଳିନ୍ଦ, ବି ବାମ ଅଳିନ୍ଦ, ସି ଦକ୍ଷିଣ ନିଳୟ, ବାମ ନିଳୟ। 31 ନମ୍ବର ଆନ୍ସର ହେବ ଏ ଦକ୍ଷିଣ ଅଳିନ୍ଦ। 32 ନମ୍ବର, ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? A fibrin, B antibody, C antigen, D plasma. 32 number answer ହେବ ସି ଆଣ୍ଟିଜେନ୍। 33 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ୟୁରିଆ ପ୍ରସ୍ତୁତ ହୋଇଥାଏ? ଏ ଯକୃତ, ବି ଚର୍ମ, ସି ବୃକକ୍, ଡି ଫୁସଫୁସ। 33 ନମ୍ବର ଆନ୍ସର ହେବ ଏ ଯକୃତ। 34 ନମ୍ବର, ସିଙ୍କୋନା ଗଛରେ କେଉଁ ଉପକ୍ଷାର ଆମେ ଉପକାରରେ ଲାଗିଥାଏ? A resin, B nicotine, C quinine, D tannin. 34 number answer ହେବ ସି କୁଇନାଇନ୍। 35 ନମ୍ବର, କେଉଁଟି ଏକ ବୃଦ୍ଧିହ୍ରାସକ ହରମୋନ୍ ଅଟେ? A auxin, B cytokinin, C ethylene, D gibberellin. 35 number answer ହେବ ସି ଏଥିଲିନ୍। 36 ନମ୍ବର, ଶରୀରର ଜୈବିକ ଘଡ଼ିକୁ ନିୟନ୍ତ୍ରଣ କରୁଥିବା ମେଲାଟୋନିନ୍ ହରମୋନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? A pineal, B adrenal, C thyroid, D ଶୁକ୍ରାଶୟ। 36 ନମ୍ବର ଆନ୍ସର ହେବ ଏ ପିନିଆଲ। 37 ନମ୍ବର, ମନର ଆବେଗ ପ୍ରକାଶ କରିବାରେ ମସ୍ତିଷ୍କର କେଉଁ ଅଂଶ ସମ୍ପୃକ୍ତ? ଏ ଘ୍ରାଣଫାଳି, ବି ପ୍ରମସ୍ତିଷ୍କ, ସି ପଶ୍ଚ ଅଗ୍ର ମସ୍ତିଷ୍କ, ଡି ପିଣ୍ଡ ଚତୁଷ୍କ। 37 ନମ୍ବର ଆନ୍ସର ହେବ ବି ପ୍ରମସ୍ତିଷ୍କ। 38 ନମ୍ବର, ଗୋଟିଏ ସପୁଷ୍ପକ ଉଦ୍ଭିଦ କୋଷର ଗୁଣସୂତ୍ର ସଂଖ୍ୟା 20 ହେଲେ ଏହାର ଭ୍ରୂଣପୋଷରେ କେତୋଟି ଗୁଣସୂତ୍ର ହୋଇପାରେ? ଏ 10, ବି 20, ସି 30, ଡି 40। 38 ନମ୍ବର ଆନ୍ସର ହେବ ସି 30। 39 ନମ୍ବର, ଗର୍ଭସ୍ଥ ଭ୍ରୂଣର ବର୍ଜ୍ୟବସ୍ତୁ କେଉଁ ବାଟ ଦେଇ ମା ଶରୀରକୁ ପ୍ରବେଶ କରିଥାଏ? ଏ ନାଭିରଜ୍ଜୁ, ବି ଭ୍ରୂଣବନ୍ଧ, ସି ଡିମ୍ବବାହୀ ନଳୀ, ଡି ନାଭିବନ୍ଧ। 39 ନମ୍ବର ଆନ୍ସର ହେବ ବି ଭ୍ରୂଣବନ୍ଧ। 40 ନମ୍ବର, କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଅଦା, ବି ପିଆଜ, ସି ଡାଲିଆ, ଡି କଦଳୀ। 40 ନମ୍ବର ଆନ୍ସର ହେବ ସି ଡାଲିଆ। 41 ନମ୍ବର, ଯେଉଁ ଅଙ୍ଗଗୁଡ଼ିକର ଉଦ୍ଭବ ଏବଂ ଗଠନ ସମାନ କିନ୍ତୁ କାର୍ଯ୍ୟ ଭିନ୍ନ, ସେଗୁଡ଼ିକୁ କ'ଣ କୁହାଯାଏ? ଏ ସମଜାତ ଅଙ୍ଗ, ବି ଅନୁରୂପୀ ଅଙ୍ଗ, ସି ଅବଶେଷାଙ୍ଗ, ଡି ମୁଖ୍ୟ ଅଙ୍ଗ। 41 ନମ୍ବର ଆନ୍ସର ହେବ ଏ ସମଜାତ ଅଙ୍ଗ। 42, ମେଣ୍ଡେଲିଫଙ୍କ ଏକ ସଂକରଣ ପରୀକ୍ଷାରେ F2 ପିଢ଼ିରେ ଫିନୋଟାଇପିକ୍ ଅନୁପାତ କେତେ ହୋଇଥିଲା? ଏ 1:2:1, ବି 3:1, ସି 9:3:1:1, ଡି 1:1। 42 ନମ୍ବର ଆନ୍ସର ହେବ ବି 3:1। 43 ନମ୍ବର, ଏକ ସୌର ସେଲ୍ ଆଲୋକିତ ହେଲେ ସର୍ବାଧିକ କେତେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରେ? ଏ 0.007 watt, B 0.07 watt, C 0.7 watt, D 7 watt. 43 number answer ହେବ ସି 0.7 ୱାଟ୍। 44 ନମ୍ବର, 10% ନିୟମ କେଉଁ ବୈଜ୍ଞାନିକ ପ୍ରତିପାଦନ କରିଥିଲେ? ଏ ଚାର୍ଲସ ଏଲ୍ଟନ, ବି ଏ ଜି ଟାନସେଲ, ସି ଲିଣ୍ଡେମାନ, ଡି ମେଣ୍ଡେଲ। 44 ନମ୍ବର ଆନ୍ସର ହେବ ସି ଲିଣ୍ଡେମାନ। 45 ନମ୍ବର, ଇକୋଲୋଜିକାଲ ପିରାମିଡ଼ର ପ୍ରଥମ ସ୍ତରରେ କେଉଁମାନେ ଥାଆନ୍ତି? ଏ ଉତ୍ପାଦକ, ବି ଶାକାହାରୀ, ସି ମାଂସାହାରୀ, ଡି ଅପଘଟକ। 45 ନମ୍ବର ଆନ୍ସର ହେବ ଏ ଉତ୍ପାଦକ। କେଉଁ ପ୍ରକ୍ରିୟା ଦ୍ୱାରା କୋଇଲା କୋକ୍ରେ ପରିଣତ ହୁଏ? ଏ ତରଳୀକରଣ, ବି ପାତନ, ସି ଆଂଶିକ ପାତନ, ଡି ଅନ୍ତର୍ଧୂମ ପାତନ। 46 ନମ୍ବର ଆନ୍ସର୍ ହେବ ଡି ଅନ୍ତର୍ଧୂମ ପାତନ। 47 ନମ୍ବର, ପ୍ଲାଷ୍ଟିକ୍ ବ୍ୟବହାର କମାଇବା ପାଇଁ 5R ନିୟମର କେଉଁଟି ସବୁଠାରୁ ପ୍ରଭାବଶାଳୀ? ଏ ପ୍ରତ୍ୟାଖ୍ୟାନ, ବି ପୁନଃ ବ୍ୟବହାର, ସି ପୁନଃଚକ୍ରଣ, ଡି ପୁନଃ ଉପଯୋଗ। 47 ନମ୍ବର ଆନ୍ସର୍ ହେବ ଏ ପ୍ରତ୍ୟାଖ୍ୟାନ। 48 ନମ୍ବର, ବିପନ୍ନ ବନ୍ୟଜୀବଙ୍କୁ ସୁରକ୍ଷା ଦେବା ପାଇଁ କେଉଁଟି ବାହ୍ୟ ସ୍ଥାନ ସଂରକ୍ଷଣ ସ୍ଥଳ ଅଟେ? ଏ ଶିମିଳିପାଳ, ବି ଭିତରକନିକା, ସି ନନ୍ଦନକାନନ, ଡି ଚିଲିକା। 48 ନମ୍ବର ଆନ୍ସର୍ ହେବ ସି ନନ୍ଦନକାନନ। 49 ନମ୍ବର, କୋଭିଡ଼ ସଂକ୍ରମିତ ରୋଗୀର ନାକ ଓ ପାଟିରୁ ନିର୍ଗତ କ୍ଷୁଦ୍ର ଜଳକଣାକୁ କ'ଣ କୁହାଯାଏ? ଏ ରେଣୁ, ବି ଜଳୀୟ ବିନ୍ଦୁ, ସି ଧୂଳିକଣା, ଡି ବାଷ୍ପ। 49 ନମ୍ବର ଆନ୍ସର୍ ହେବ ବି ଜଳୀୟ ବିନ୍ଦୁ। 50 ନମ୍ବର, ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟଟି କ'ଣ? ଏ ELISA, B RITA, C western blotting, D ELISA। 50 number answer ହେବ ସି ୱେଷ୍ଟର୍ଣ୍ଣ ବ୍ଲଟିଂ। ଏହା ଥିଲା ଆମର 25ଟି ସିଲେକ୍ଟିଭ୍ MCQ question, ଯାହାକି ଜୀବବିଜ୍ଞାନ ଲାଇଫ୍ ସାଇନ୍ସର ପରୀକ୍ଷା ଦର୍ପଣ ସେଟ୍ 4ରେ ଆସିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।